ଲୋକପ୍ରିୟ ଅଭିନେତ୍ରୀ 16 ବର୍ଷରେ ହୋଇଥିଲେ ଫେମସ୍ ଷ୍ଟାର। ପରେ ଅଭିନେତାଙ୍କ ପ୍ରେମରେ ପଡ଼ିଥିଲେ, ଆଉ ପରେ ହୋଇଥିଲା ବ୍ରେକଅପ୍। ଆଉ ଏହାର କିଛି ଦିନ ପରେ ନିଜ ବେଷ୍ଟ ଫ୍ରେଣ୍ଡର ସ୍ବାମୀକୁ କଲେ ବିବାହ। ନିଜ ଅଭିନୟ ଜରିଆରେ ସମସ୍ତଙ୍କ ହୃଦୟ ଜିତିଥାନ୍ତି। ସେ ଅନେକ ଫିଲ୍ମରେ ଦେଖାଇଛନ୍ତି ନିଜର ଜଲୱା। ଏହି ସୁନ୍ଦରୀ ଅନେକ ଫେମସ୍ ଷ୍ଟାର ଅଭିନେତାଙ୍କ ସହ କାମ କରିସାରିଛନ୍ତି ଆଉ ଇଣ୍ଡଷ୍ଟ୍ରିରେ ତିଆରି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହଂସିକା ମୋଟୱାନୀ। ପିଲାଦିନରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କର ପ୍ରଥମ ଫିଲ୍ମରେ ହିଁ ଦର୍ଶକଙ୍କ ମନ ଜିଣିଥିଲେ। ହଂସିକା ଅନେକ ହିନ୍ଦୀ, ତେଲୁଗୁ ଏବଂ ତାମିଲ ଫିଲ୍ମରେ ଅଭିନୟ କରିଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ହୋଇଥିଲେ ଜଣେ ଷ୍ଟାର ହିରୋଇନ୍। 2007ରେ ସେ ପୁରୀ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଫିଲ୍ମ ଦେଶାମୁଦୁରୁ ସହିତ ତେଲୁଗୁ ଫିଲ୍ମରେ ଲିଡ୍ ଅଭିନେତ୍ରୀ ଭାବରେ କରିଥିଲେ ଡେବ୍ୟୁ। ତାଙ୍କର ପ୍ରଥମ ଫିଲ୍ମ ସୁପରହିଟ୍ ହୋଇଥିଲା। ହଂସିକା ତାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟରେ ଦର୍ଶକଙ୍କୁ କରିଥିଲେ ଘାଇଲା। ହଂସିକା ମୋଟୱାନୀ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରଥମେ ଟିଭି ଧାରାବାହିକ ସାକାଲାକା ବୁମ୍ ବୁମ୍ରେ କରିଥିଲେ ଅଭିନୟ। ପରେ ସେ କରିଶ୍ମା କା କରିଶ୍ମା, ସୂର୍ଯ୍ୟ ପ୍ୟାରୀ, କ୍ୟୁଙ୍କି ସାସ୍ ଭି କଭି ବହୁ ଥି, ଦେଶ ମେନ୍ ନିକଲା ହୋଗା ଚାନ୍ଦ କା ସମେତ ଅନେକ ସିରିଏଲରେ ଅଭିନୟ କରିଥିଲେ। ହଂସିକା ଅଭିନେତା ସିମ୍ଭୁଙ୍କ ପ୍ରେମରେ ପଡ଼ିଥିଲେ, କିନ୍ତୁ କିଛି ସମୟ ପରେ ଉଭୟଙ୍କର ହୋଇଥିଲା ବ୍ରେକଅପ୍। ଏହାର କିଛି ଦିନ ପାଇଁ ହଂସିକା ଡିଷ୍ଟର୍ବ ରହିଥିଲେ ଆଉ ପରେ ଫିଲ୍ମ ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲେ। ଯଦିଓ ସେ ବଲିଉଡରେ ଡେବ୍ୟୁ କରିଥିଲେ, କିନ୍ତୁ ଅଧିକ ସଫଳତା ପାଇନଥିଲେ। ସେ ସାଉଥ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଫେରିଯାଇଥିଲେ। ଏହି ଲୋକପ୍ରିୟ ଅଭିନେତ୍ରୀ ଷ୍ଟାର ହିରୋ ହ୍ରିତିକ ରୋଶନଙ୍କ ସହ ବଲିଉଡରେ ମଧ୍ୟ କାମ କରିଛନ୍ତି। ତେବେ ଏପରି ଏକ ସମୟ ଆସିଥିଲା ଯେତେବେଳେ ଚର୍ଚ୍ଚା ହୋଇଥିଲା କି ବୟସରେ ବଡ଼ ଦେଖାଯିବା ପାଇଁ ନେଇଥିଲେ ହରମୋନ ଇଞ୍ଜେକ୍ସନ, କିନ୍ତୁ ହଂସିକା ଏହାକୁ ଅସ୍ୱୀକାର କରିଥିଲେ। ଏହାପରେ ହଂସିକା ମୋଟୱାନୀ ତାଙ୍କର ଘନିଷ୍ଠ ବନ୍ଧୁ ରିଙ୍କିଙ୍କ ପୂର୍ବତନ ସ୍ୱାମୀ ସୋହେଲ ଖଟୁରିଆଙ୍କୁ ବିବାହ କରିଥିଲେ। 4 ଡିସେମ୍ବର 2022ରେ ଜୟପୁରର ମୁଣ୍ଡୋଟା କୋଟା ପ୍ୟାଲେସରେ ସେମାନଙ୍କର ହୋଇଥିଲା ବିବାହ। ସୋହେଲ ଖଟୁରିଆ ଜଣେ ବ୍ୟବସାୟୀ। ସୋହେଲ ଖଟୁରିଆ ପ୍ରଥମ ଥର ପାଇଁ 2016ରେ ରିଙ୍କିଙ୍କ ସହ ବିବାହ କରିଥିଲେ। ଏହି ଦମ୍ପତି ଗୋଆରେ ନେଇଥିଲେ ସାତ ଫେରା। ବ୍ୟୁରୋ ରିପୋର୍ଟ, ପ୍ରମେନିସମ୍ ଡିଜିଟାଲ।